ब्लेसिंग यहाँ कार्यक्रम था और अभी वो कार्यक्रम है वो अंदर हो रहा है। उसकी सुरक्षा के लिए जो हरियाणा पुलिस के जवान काफी संख्या पर यहाँ पर तैनात हैं, डीएसपी यहाँ पर मौजूद।
ପ୍ରଭୁ ଯୀଶୁଙ୍କର ଗୌରବ ହଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେଉଁମାନେ ନୂଆ ଭାବରେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁ ଯୀଶୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ସମସ୍ତ ଭିଡ଼ିଓ ଗୁଡ଼ିକୁ ଅନ୍ୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ଅନ୍ୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଦେଖିବେ ଏବଂ ସେମାନେ ସଚେତନ ହେବେ ଏବଂ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ସକାଶେ ପ୍ରାର୍ଥନା କରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ହରିୟାଣାର ଗୋଟିଏ ସ୍ଥାନରେ ଏକ ସଭା ଆୟୋଜନ ହେବାର ଥିଲା ଆଉ ସଭା ଆୟୋଜନର କାର୍ଯ୍ୟକ୍ରମ ଚାଲିଥିଲା। ଆଉ ଏଇ ବିଷୟ ଯେତେବେଳେ ସେଠାରେ ବସବାସ କରୁଥିବା ହିନ୍ଦୁ ଭାଇ ଭଉଣୀମାନେ ବା ବଜରଙ୍ଗ ଦଳର ସଦସ୍ୟମାନେ ଜାଣିବାକୁ ପାଇଲେ, ଆଉ ସେମାନେ ଏକତ୍ର ହୋଇ ସେ ସଭା ଆୟୋଜନ ହେବା ପୂର୍ବରୁ ସେମାନେ ସେ ସ୍ଥାନରେ ରହି ସେମାନେ କି ପ୍ରକାର ଭାବରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଦୟାକରି ପ୍ରଥମେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।
नाइट ब्लेसिंग यहाँ कार्यक्रम था और अभी वो कार्यक्रम है वो अंदर हो रहा है। उसकी सुरक्षा के लिए जो हरियाणा पुलिस के जवान काफी संख्या पर यहाँ पर तैनात हैं, डीएसपी यहाँ पर मौजूद है। लेकिन जिस तरह से यहाँ पर जो विवाद है, यहाँ पर जो मशीनरी जो है अपनी जो है यहाँ प्रार्थना सभा करने पहुंचे हैं, तो उसके बाद यहाँ पर विश्व हिंदू परिषद और बजरंग दल जो हिंदू संगठन है, वो लोग यहाँ पर जो है एक मंदिर है वहाँ पर उसके जो कम्युनिटी सेंटर है उसके बाहर इकट्ठा हो गए हैं। इनका विरोध है कि जिस तरह से हिंदू संकट में है और लगातार यहाँ पर जय श्री राम और हर हर बजरंगी के यहाँ पर नारे लगाए जा रहे हैं और अंदर जो ईसाई मशीनरी का जो है वो कार्यक्रम यहाँ पर चल रहा है। महाराज जी, जिस तरह से अभी आप लोग यहाँ पर बैठे हो, अंदर ईसाई मशीनरी का जो प्रार्थना सभा चल रही है, तो विरोध क्यों?
हमें प्रार्थना सभा का विरोध नहीं, प्रार्थना सभा की आड़ में जो काम हो रहा है हम उसका विरोध करते हैं। प्रार्थना सभा का नाम लेकर हिंदुओं की कॉलोनी में आकर हिंदुओं को खाने का लालच देकर आप उनका धर्म परिवर्तन करा रहे, हम उसका विरोध करते हैं। देखिए, हमने उनकी प्रार्थना सभा का कोई विरोध नहीं किया है। वो अपने धर्म के अनुसार अपना कार्य करें, हमें कोई दिक्कत नहीं है। लेकिन ये लालच देकर, बरगलाकर, उनको अंदर ले जाकर, उनको परिवारों को खाने का लालच देकर आप ये धर्म परिवर्तन का संस्कार का काम कर रहे हैं, तो ये काम हम नहीं होने देंगे। अंदर क्रिश्चियन है, अपने क्रिश्चियनों में करें, हमें कोई दिक्कत नहीं है। हमारे हिंदू लोगों के घरों में आकर क्यों?
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ହରିୟାଣାର ଗୋଟିଏ ସ୍ଥାନରେ ଏକ ଉଦ୍ଦୀପନା ସଭା ଆୟୋଜିତ ହୋଇଥିଲା ଆଉ ସେହି ସ୍ଥାନରେ ବକ୍ତା ଭାବରେ ପ୍ରଭୁଙ୍କ ଦାସ ପାଷ୍ଟର ଅଙ୍କୁର ନରୁଲାଜୀ ବାକ୍ୟ ପରିବେଷଣ କରିବାର କାର୍ଯ୍ୟକ୍ରମ ଥିଲା। ଆଉ ସଭା ଆୟୋଜନ ପୂର୍ବରୁ ପୋଲିସମାନେ ସେ ସ୍ଥାନରେ ଉପସ୍ଥିତ ଥିଲେ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ପୋଲିସମାନେ ସେ ସ୍ଥାନରେ ଅନେକ ପୋଲିସମାନେ ଏକତ୍ରିତ ଅଛନ୍ତି। ଆଉ ସେଇ ଯେଉଁ ପ୍ରାର୍ଥନା ସଭା ଆୟୋଜନ ହୋଇଥିଲା, ସେଇ ସ୍ଥାନ ପାଖରେ ଏକ ଛୋଟ ମନ୍ଦିର ଥିଲା। ଆଉ ସେଇ ମନ୍ଦିର ବାହାରେ ସେମାନେ ହିନ୍ଦୁ ଭାଇ ଭଉଣୀମାନେ ସେମାନେ ତଳେ କିଛି ପଲଙ୍କ ପକାଇ ସେମାନେ ବସିଛନ୍ତି ଆଉ ସେମାନେ ରାମଙ୍କ ନାମ ଧରି ଜୟଗାନ କରୁଛନ୍ତି, ବଜରଙ୍ଗ ଦଳର ନାମ ଧରି ସେମାନେ ଜୟଗାନ କରୁଛନ୍ତି। ଆଉ ସେମାନେ ସେ ପ୍ରାର୍ଥନା ସଭାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେମାନେ ଏହା ପ୍ରକାଶ କରୁଛନ୍ତି ଯେ ଆମମାନେ ପ୍ରାର୍ଥନା ସଭାକୁ ବିରୋଧ କରୁନାହୁଁ, କିନ୍ତୁ ଏଇ ଯେଉଁ ସଭା ଆୟୋଜନ ହେଉଛି, ଏ ସଭା ଆୟୋଜନ ନାମରେ ଲୋକମାନଙ୍କୁ ପଇସା ଦେଇ ସେମାନଙ୍କୁ ଲାଳସା ଦେଖାଇ ଧର୍ମ ପରିବର୍ତ୍ତନ କରାଇବା ପାଇଁ ଚେଷ୍ଟା କରୁଛନ୍ତି କହି ଆମମାନେ ବିରୋଧ କରୁଛୁ ବୋଲି ସେମାନେ ପ୍ରକାଶ କରୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କେବେ ମଧ୍ୟ କୌଣସି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଟଙ୍କା ପଇସା ଦେଇ ଧର୍ମ ପରିବର୍ତ୍ତନ କରାନ୍ତି ନାହିଁ, ଏହା ମିଥ୍ୟା ଅଟେ। ଆଉ ସେମାନେ ସେ ସଭାକୁ ବନ୍ଦ କରିବା ପାଇଁ ଏ ପ୍ରକାର ଅଭିନୟ କରି ସେମାନେ ସେ ସ୍ଥାନରେ ଉପସ୍ଥିତ ରହି ସେମାନେ ରାମଙ୍କ ନାମ ଧରି, ବଜରଙ୍ଗଦଳର ନାମ ଧରି ସ୍ୱର ଉତ୍ତୋଳନ କରୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୟାକରି ପ୍ରାର୍ଥନା କରନ୍ତୁ। ଆପଣମାନେ ଦୈନନ୍ଦିନ ଜୀବନରେ ଆପଣମାନେ ପ୍ରତିଦିନ ଭିଡ଼ିଓ ଦେଖୁଛନ୍ତି, ଭାରତର କୌଣସି ରାଜ୍ୟରେ କିଛି ନା କିଛି ଘଟଣା ଘଟୁଛି ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ପ୍ରତି। ଏଣୁ ଦୟାକରି ଏହି ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖି ଆପଣମାନେ ପ୍ରାର୍ଥନା କରନ୍ତୁ ଏବଂ ସର୍ବଦା ଜାଗ୍ରତ ରୁହନ୍ତୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।